ଗାଜାର ଏକ ହସ୍ପିଟାଲରେ ରକେଟ ମାଡ଼ରେ 500ରୁ ଅଧିକ ଲୋକଙ୍କର ମୃତ୍ୟୁ ପରେ ତେଜିଛି ୟାକୁ ନେଇ ବିବାଦ। ଏ ଗଣହତ୍ୟା ପାଇଁ ଦାୟୀ କିଏ? କିଏ କରିଥିଲା ରକେଟ ମାଡ଼? ଏହାକୁ ନେଇ ଦୋଷ ଲଦାଲଦି ବର୍ତ୍ତମାନ ଉଭୟ ଦେଶ। ଇସ୍ରାଏଲକୁ ହମାସ ଦାୟୀ କରିଥିବା ବେଳେ ହମାସକୁ ଦାୟୀ କରିଛି ଇସ୍ରାଏଲ। ମେଡିକାଲକୁ ଟାର୍ଗେଟ କରାଯାଇଥିବାରୁ ଏହାକୁ ସାରା ବିଶ୍ୱରେ ନିନ୍ଦା ମଧ୍ୟ କରାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଏହାକୁ କଡ଼ା ଭାଷାରେ ସମାଲୋଚନା କରିଛି। ପାଲେଷ୍ଟାଇନ ପକ୍ଷରୁ କୁହାଯାଇଛି ଯେ ହମାସକୁ ଟାର୍ଗେଟ କରିବାକୁ ଯାଇ ଇସ୍ରାଏଲ ଏହି ମେଡିକାଲ ଉପରେ କରିଛି ରକେଟ ମାଡ଼।
Direct hit in the hospital.
ଏପରିକି ସେ ନେତାନ୍ୟାହୁଙ୍କୁ ମିଛୁଆ ବୋଲି ମଧ୍ୟ କହିଛନ୍ତି।
And we
ଏହି ହସ୍ପିଟାଲ ଛାଡ଼ିବାକୁ ଆଗରୁ ଇସ୍ରାଏଲ ସେନା ଚେତାବନୀ ଦେଇଥିଲା।
making sure then we understand it's kind of a hit with the cars, doesn't fit with none of our ammunition.
social ମିଡିଆରେ ଏ ସମ୍ପର୍କରେ ସୂଚନା ମଧ୍ୟ ଦିଆଯାଇଥିଲା।
It's a rocket,
ତାର ଅର୍ଥ ସେମାନେ ମେଡିକାଲକୁ ଟାର୍ଗେଟ କରିବାକୁ ଯୋଜନା କରିଥିଲେ।
kind of a rocket or something else we do not have in our belongings.
ମେଡିକାଲ ଖାଲି କରାଯିବା ଆଗରୁ ହିଁ ତା ଉପରେ rocket ମାଡ଼ କରାଯାଇଥିବା ଅଭିଯୋଗ କରିଛି Palestine. ତୁର୍କୀ ସହିତ ଅନ୍ୟ ଦେଶ ମଧ୍ୟ ଏହି ମେଡିକାଲ ଗଣହତ୍ୟା ପାଇଁ ଇସ୍ରାଏଲକୁ ଦାୟୀ କରିଛନ୍ତି।
Admiral Hagari, if there is a double explosion on the ground, does it mean that if there was not a direct hit?
ସେପଟେ ତୁରନ୍ତ ଯୁଦ୍ଧ ବନ୍ଦ କରିବାକୁ ଉଭୟ ପକ୍ଷକୁ ଆହ୍ୱାନ ଦେଇଛନ୍ତି ଜାତିସଂଘର ମହାସଚିବ।
ତେବେ ହମାସ ଇସ୍ରାଏଲ ଭୟଙ୍କର ଯୁଦ୍ଧ ଭିତରେ ଆଜି ଇସ୍ରାଏଲ ଗସ୍ତ କରୁଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। କିନ୍ତୁ ଗତ ରାତିରେ ମେଡିକାଲ ଉପରେ ବୋମା ମାଡ଼ରେ 500ରୁ ଅଧିକ ଲୋକଙ୍କର ମୃତ୍ୟୁ ପରେ ପରିସ୍ଥିତି ଟିକେ ବଦଳି ଯାଇଛି। ବାଇଡେନ କହିଛନ୍ତି ନେତାନ୍ୟାହୁଙ୍କୁ ସେ କଡ଼ା ପ୍ରଶ୍ନ ପଚାରିବେ। ବାଇଡେନ ଜୋର୍ଡାନ ମଧ୍ୟ ଯିବାର ଥିଲା, ସେଠାରେ ପାଲେଷ୍ଟାଇନ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହେବାର ଥିଲା, କିନ୍ତୁ ମେଡିକାଲ ଗଣହତ୍ୟା ପରେ ପାଲେଷ୍ଟାଇନ ସେହି ବୈଠକକୁ ବର୍ଜନ କରିବାକୁ ଘୋଷଣା କରିଥିଲା। ଆଉ ଏହାପରେ ଜୋର୍ଡାନ ଗସ୍ତକୁ ବାତିଲ କରିଛନ୍ତି ବାଇଡେନ। ମେଡିକାଲରେ ବୋମାମାଡ଼କୁ ସେ ନିନ୍ଦା କରିଛନ୍ତି। କେଉଁ ପରିସ୍ଥିତିରେ ଏଭଳି ବିସ୍ଫୋରଣ ହେଉଛି ସେ ନେଇ ତଥ୍ୟ ସଂଗ୍ରହ କରିବାକୁ ଜୋ ବାଇଡେନ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତିରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଦିନକୁ ଦିନ ସମୟ ଗଡ଼ିବା ସହିତ ଇସ୍ରାଏଲ ପାଲେଷ୍ଟାଇନ ଏମାନଙ୍କର ଯୁଦ୍ଧ ସ୍ଥିତି, ଲୋକଙ୍କର ଅବସ୍ଥା ଅଧିକ ଦୟନୀୟ ହେବାକୁ ଲାଗୁଛି ଏବଂ ବର୍ତ୍ତମାନ ହସ୍ପିଟାଲର ଉପରେ ଏଇ ଯୋଉ ରକେଟ ମାଡ଼, ଯେଉଁଥିରେ 500ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯାଇଛି, ୟାକୁ ଆପଣ କେମିତି ଦେଖୁଛନ୍ତି? କେମିତି ସ୍ଥିତି ଥିବ ସେଠାରେ ବର୍ତ୍ତମାନ?
ବିଲକୁଲ ଆପଣ ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ। ମୁଁ ଏଇଠି ବର୍ତ୍ତମାନ ଏକ ସକାଳ ଠାରୁ ଏକ ନିରୀକ୍ଷଣ କରୁଛି। ମୁଁ ହମାସକୁ ମଧ୍ୟ ଶୁଣିଛି, ବାଇଡେନକୁ ଶୁଣିଛି, ମୁଁ ବେଞ୍ଜାମିନ ନେତାନ୍ୟାହୁଙ୍କୁ ଶୁଣିଛି, ହିଜବୁଲ୍ଲାଙ୍କୁ ଶୁଣିଛି, ଲେବାନନକୁ ଶୁଣିଛି, ସିରିଆକୁ ମଧ୍ୟ ଶୁଣିଛି, ଜୋର୍ଡାନକୁ ମଧ୍ୟ ଶୁଣିଛି। ବାଇଡେନଙ୍କର ଆଜି ଆସିବାର ଥିଲା। ବାଇଡେନ ଆସିଲା ପୂର୍ବରୁ ଜୋର୍ଡାନରେ ତାଙ୍କର ଆରବ କଣ୍ଟ୍ରିଙ୍କ ସାଙ୍ଗରେ ମିଟିଂ କରିବାର ଥିଲା। ତେଣୁ ତା ଭିତରେ କାଲି ରାତିରେ ଘମାଘୋଟ ଫାୟାରିଂ ହେଇଛି, ଘମାଘୋଟ ଯୁଦ୍ଧ ହେଇଛି। ଆଉ ସେଟା ହବାର ବି ଥିଲା, କାରଣ ବାଇଡେନ ଆସିଲା ପୂର୍ବରୁ ହେଭି ବମ୍ବାର୍ଡମେଣ୍ଟ ହିଜବୁଲା ବି କରିଛି, ହମାସ ବି କରିଛି, ପାଲେଷ୍ଟାଇନ ପପୁଲାର ଫ୍ରଣ୍ଟ ବି କରିଛି। ଯେମିତି ଆମର କାଶ୍ମୀରରେ ଯଦି କିଛି ମିଟିଂ ହୁଏ, ତା ପୂର୍ବରୁ ମିଲିଟାଣ୍ଟ ମାନେ, ପାକିସ୍ତାନ ମିଲିଟାଣ୍ଟ ମାନେ କିଛି ନା କିଛି କରନ୍ତି। ସେଇ ଟାଇପର ଇନସିଡେଣ୍ଟ କାଲି ରାତିରେ ହେଇଛି। ଆଉ ବହୁତ ପ୍ରକାର ମାନେ ଇସ୍ରାଏଲ ଉପରେ ମଧ୍ୟ ବହୁତ ରକେଟ ମାଡ଼ ହେଇଛି। କେତେଟା ପଏଣ୍ଟ ମୁଁ କ୍ଲିୟରଲି କହିବି, କାରଣ ଏଥିରେ ବାଇଡେନଙ୍କର ଅବସ୍ଥା, ବାଇଡେନଙ୍କର ସ୍ଥିତି ବର୍ତ୍ତମାନ ଏଇଟାରେ ବହୁତ ଖରାପ ହେଇଯାଇଛି। It is a planned action, it is a planned action. ଆପଣ ଏଟାକୁ ଦୋହରେଇ ନେଇପାରିବେନି, କାରଣ ବାଇଡେନଙ୍କ ଏକ ତ ଇସ୍ରାଏଲ ବିରୁଦ୍ଧରେ ପୁରା ୱାର୍ଲଡର ମୁସଲମାନ କଣ୍ଟ୍ରି, ଯେତେ ମୁସଲିମ କଣ୍ଟ୍ରି ଅଛନ୍ତି, ସମସ୍ତେ ଏକଜୁଟ ହେଇଯାଇଛନ୍ତି। ବାଇଡେନ ବର୍ତ୍ତମାନ ଏକା ପଡିଗଲେ। ବାଇଡେନକୁ ବର୍ତ୍ତମାନ କେହି ସପୋର୍ଟ କରିବେନି। ବାଇଡେନଙ୍କର ଜୋର୍ଡାନ ଭିଜିଟ ମଧ୍ୟ ବାତିଲ ହେଇଗଲା। ବାଇଡେନଙ୍କର ଆରବ କଣ୍ଟ୍ରିଙ୍କ ସାଙ୍ଗରେ ଯେତେ ମିଟିଂ ଥିଲା ସେଇଟା ବନ୍ଦ ହେଇଗଲା। ମୁଁ ଏଇଟା ଗୋଟେ ବର୍ତ୍ତମାନ ପାଞ୍ଚଟି କଥା କହିବି। ପ୍ରଥମ କଥା ହେଲା ହମାସ, ଇସ୍ରାଏଲ ତ ରାତି ସାରା ବମ୍ବାର୍ଡମେଣ୍ଟ କରୁଛି, ଇସ୍ରାଏଲ କରିପାରେ, ବଟ୍ ହମାସ ମଧ୍ୟ ଏଇଟା କରିପାରେ, କାରଣ ହମାସ ଚାହୁଁଛି କି ବାଇଡେନ ଆସିଲା ପୂର୍ବରୁ ଏଇ ଟାଇପର ଗୋଟେ ଇନସିଡେଣ୍ଟ ହେଲେ ବାଇଡେନଙ୍କର ଭିଜିଟଟା ସେଟା ସଫଳ ହବନି, ଏଟା ବିଫଳ ହେଇଯିବ। ନମ୍ବର 2, ହମାସ ମଧ୍ୟ ଚାହୁଁଛି କି ଏତେ ଲୋକ ସେ ହସ୍ପିଟାଲରେ ବର୍ତ୍ତମାନ ହଜାର ହଜାର ଲୋକ ଅଛନ୍ତି, ତାଙ୍କ ପାଖରେ ମେଡିସିନ ନେଇ ଖାଇବାକୁ ଦେବାକୁ ନାହିଁ, ନିଜ ଲୋକ ମରିଗଲେ ପଛେ ମରିଯାଆନ୍ତୁ। ମୁଁ ଏଥର ଗୋଟେ ଇନସିଡେଣ୍ଟ କହୁଛି ଯିଏ ଆଉ।
ଅର୍ଥାତ୍ ଆପଣ କହୁଛନ୍ତି ଯେ ଇଏ ଯେଉଁ ଘଟଣା ଘଟିଛି, ଗାଜା hospital rocket ମାଡ଼ ହୋଇଛି, ଇଏ ସିଧାସଳଖ ଦାୟୀ ପ୍ରକୃତରେ କିଏ ୟା ପାଇଁ?
ହ୍ୟାଲୋ, ହଁ, hello, 1 2 3 4, hello hello hello. ହଁ।
ହମାସ ନିଜେ ଦାୟୀ